ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ହରି ଓମ୍। ମୋ ନାମ ସନ୍ତୋଷ କୁମାର ଦାସ, ବାଲେଶ୍ୱର କ୍ଷୀରଚୋରା ରେମୁଣା ସମିତିରୁ ଆମେ ଆସିଛୁ। କାରଣ ମୁଁ ଗୋଟେ ଅନୁଭୂତି ମୋର ଅଛି, ଯାହାକି ପ୍ରଥମେ 2012 ମସିହାରେ ମୁଁ ପ୍ରଥମେ ପ୍ରଭୁ କିଏ ଜାଣିନଥିଲି, ସାରଥୀ କିଏ ଜାଣିନଥିଲି। ପ୍ରଥମେ ମୁଁ ସତ୍ସଙ୍ଗ ପ୍ରାର୍ଥନା ଚ୍ୟାନେଲ୍ ଦେଖୁଥିଲି। ମୁଁ ଭାବିଲି ଗୋଟେ ସାଧୁ ସନ୍ଥ ଗୋଟେ ଲୋକ ପ୍ରବଚନ ଭଲ ଦେଉଛନ୍ତି। ଦେଲା ପରେ ମୁଁ ଦେଖିଲି, ଭଲ ଲାଗିଲା, ଭଲ କଥା କହୁଛନ୍ତି, ପ୍ରବଚନ ବି ଭଲ ଦେଉଛନ୍ତି। ତାପରେ ମୁଁ ଆଧ୍ୟାତ୍ମିକ ଲୋକ ନଥିଲି, ମୁଁ ଠାକୁର ପାଖରେ କିଛି ମାନେନି କି କୌଣସି ମନ୍ଦିର ଫନ୍ଦିର ଯାଏନି। କିନ୍ତୁ ପ୍ରଭୁ ସାରଥିକୁ ଦେଖିକି ମୋର କାହିଁ ଗୋଟେ କ'ଣ ଭିତରେ ଗୋଟେ ଫିଲିଂ ହେଲା, ମୁଁ ନା କିଛି ଅଛି, କରେଣ୍ଟ କିଛି ଅଛି। ମୁଁ ପ୍ରତିଦିନ ଦେଖିଲି। ଦେଖିଲା ପରେ ଭାବିଲି ମୁଁ ଦିନେ ଯିବି କେମିତି, ତାଙ୍କର ତ ଆଡ୍ରେସ୍ ତଳେ ଦେଉଛନ୍ତି କେନ୍ଦ୍ରାପଡ଼ା, ତ ମୁଁ ଯିବି କେମିତି, କିଏ ଲୋକ ଅଛି ମୁଁ ପାଇନି, ମୁଁ ଯାଇକି ଯାଇପାରିବି। ମୁଁ ସମସ୍ତଙ୍କୁ ପଚାରି ପଚାରି ବୁଝିଲି ଯେ କେମିତି ଯିବି। ହଠାତ୍ ଦୀର୍ଘ 2-3 ମାସ ଗଲା ପରେ ମୋତେ ସୁଯୋଗ ମିଳିଲା, ଯାହାକି ମୁଁ କେନ୍ଦ୍ରାପଡ଼ା ଆସିବା ପାଇଁ ସୁଯୋଗ ମିଳିଲା। ବହୁତ ମନରେ ଆଶା ଥିଲା ଯେ କେମିତି ଆଶ୍ରମ, କେମିତି ମନ୍ଦିର, କେମିତି ପ୍ରଭୁ ମୁଁ ଦେଖିବି। ଯେତେବେଳେ ଆସି ମୁଁ ମନ୍ଦିର ପହଞ୍ଚିଲି, ମନ୍ଦିର ପହଞ୍ଚିଲା ପରେ ଦେଖିଲି ଚାରିଆଡ଼େ ଲେଖା ହେଇଛି ପ୍ରଭୁ ସାରଥୀ, ପ୍ରଭୁ ସାରଥୀ। ମୁଁ କହିଲି, ମଣିଷଟାକୁ କ'ଣ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି, ଗୋଟେ ପ୍ରବଚନ ଦେଉଛି, କ'ଣ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି। ଏତିକିରେ ମୁଁ ଯାଉ ଦର୍ଶନ କରିକି ଆସିଲି। ସେଦିନ କିଛି ବିଶେଷ ଅନୁଭୂତି ପାଇଲି ନାହିଁ, ପଳେଇ ଆସିଲି। ଆଇଲା ପରେ ପୁଣି ପ୍ରବଚନ ଦେଖିଲି। ପୁଣି ପ୍ରବଚନ ଦେଖିଲା ଭିତରେ ପ୍ରଭୁ କହୁଛନ୍ତି ଯେ ସାରଥିକି ତୁମେ ବାରମ୍ବାର ଟେଷ୍ଟ କର। ଟେଷ୍ଟ କରିସାରିଲା ପରେ ଯେତେ ପର୍ଯ୍ୟନ୍ତ ତୁମେ ପରୀକ୍ଷା ନ ପାଇଛ, ପ୍ରମାଣ ନ ପାଇଛ, ତୁମେ ସିଲିଣ୍ଡର ହେବ ନାହିଁ। ତ ମୋ ସେ କଥାଟା ମନକୁ ପାଇଲା। ପୁଣି ମୋର ନେକ୍ସଟ ଟାଇମ୍ ମୁଁ ଚାହିଁଲି ପୁଣି ମନ୍ଦିର ଯିବା ପାଇଁ। ସେଇଦିନ ମୁଁ ଗୋଟେ ପରୀକ୍ଷା କରିଥିଲି ପ୍ରଭୁଙ୍କୁ, ଯାହାକି ସେଇଟା ମୋର ବଡ଼ ପରୀକ୍ଷା ଥିଲା। ମୁଁ ପ୍ରଭୁଙ୍କୁ ବି ପରୀକ୍ଷା କଲି ତାଙ୍କ କଥା ଅନୁସାରେ, ତାଙ୍କ ବାଣୀ ଅନୁସାରେ। ଯେହେତୁ ଭଗବାନ ବୋଲି କହୁଛନ୍ତି, ଯଦି ଭଗବାନ ସେ ପରୀକ୍ଷା ଦେବା ପାଇଁ ବାଧ୍ୟ, ମାନେ ଆମେ ଜାଣିବୁ କେମିତି ସେ ଭଗବାନ ବୋଲି। ମୁଁ ଗୋଟେ ଫୁଲହାର ପ୍ରଥମେ ଯେବେ ଆସିଥିଲି ନେଇଥିଲି, କିନ୍ତୁ ସେ ଫୁଲହାରଟାକୁ ପ୍ରଭୁ ଗ୍ରହଣ କରିନଥିଲେ, ତାଙ୍କର ସେବକମାନେ ନେଇକି ପକାଇ ଦେଇଥିଲେ। ମୁଁ ଦେଖିଲି, ଦେଖିଲା ପରେ ମନ ଦୁଃଖ ହେଲା, ଫୁଲହାରଟା ପିନ୍ଧିନଥିଲେ। କିନ୍ତୁ ସେଇଦିନ ମୁଁ ଯେବେ ନେକ୍ସଟ ଟାଇମ୍ ଆସିବା ପାଇଁ ଚାହିଁଥିଲି, ମୁଁ ଫୁଲ ନିଜେ କିଣିଲି। ପ୍ରଭୁ କହିଥିଲେ ଯେ ବାଡ଼ି କିଣା ଫୁଲ ଆଣିବ ନାହିଁ, ନିଜେ ଗୁନ୍ଥିକି ଯଦି ଫୁଲ ଆଣିବ ମୁଁ ଗ୍ରହଣ କରିବି। ତ ମୁଁ ନିଜେ କିଣିଲି ଫୁଲ, 2 ଘଣ୍ଟା ଟାଇମ୍ ଲାଗିଥିଲା। ମୁଁ ସେ ଫୁଲହାରକୁ ଗୁନ୍ଥିଥିଲି ଆଉ ମନେ ମନେ ପ୍ରଭୁଙ୍କୁ କହିଥିଲି, ଯଦି ଏ ଫୁଲହାର ଆପଣ ଆଜି ନ ପିନ୍ଧିବେ, ମୁଁ ଜାଣିବି ଆପଣ ଭଗବାନ ନୁହନ୍ତି, ତେଣୁ ମୋର କିଛି ଆପଣଙ୍କ ସହିତ ସମ୍ପର୍କ ନାହିଁ, ତେଣୁ ମୋର ଆଉ ଯିବାର ବି ନାହିଁ। ତେଣୁ ମୁଁ ସେ ଫୁଲହାରକୁ ନେଇକି ଆସିଥିଲି। କିନ୍ତୁ ଗୋଟିଏ ମନ ଭିତରେ କ୍ୱେଶ୍ଚନ୍ ଯେ ଆଜି ଏ ପ୍ରଭୁ ଫୁଲହାର ପିନ୍ଧିବେ, ଯଦି ପିନ୍ଧିବେ ମୁଁ ଜାଣିବି ସେ ଭଗବାନ, ତେଣୁ ସେ ଯାହା କହୁଛନ୍ତି ସତ କହୁଛନ୍ତି। ତ ମୁଁ ଚାଲିଥାଏ, ସନ୍ଧ୍ୟାବେଳେ ଦର୍ଶନ ଥାଏ। ମୁଁ ସେଇ କଥା ପ୍ରଭୁଙ୍କୁ ମନେ ମନେ ସ୍ମରଣ କରିଥାଏ ଯେ ପ୍ରଭୁ ଯଦି ଆପଣ ନିଜେ ନେଇକି ଫୁଲହାର ପିନ୍ଧିବେ, ତାହେଲେ ମୁଁ ଜାଣିବି ଆପଣ ଭଗବାନ, ଆଉ ଆପଣ ଯାହା କୁହନ୍ତି ତାହା କରନ୍ତି। ତ ମୁଁ ଦର୍ଶନ ଚାଲିଛି, ଯେତେ ସମୟ ପାଖେ ଆସୁଛି ପାଖ ପହଞ୍ଚିବା ପାଇଁ ମନର ସେତେ ଉତ୍କଣ୍ଠା ରହୁଛି ଯେ କେମିତି ପ୍ରଭୁ ଫୁଲହାରଟା ନେବେ କି ନାହିଁ, କାହିଁକିନା ବଡ଼ ପରୀକ୍ଷା ଆଜି, ତାପରେ ମୁଁ ଆଉ ଆସିବି ନାହିଁ କେବେ, କାହିଁକିନା ମୋର ଏଥିରେ ଭରସା କିଛି ନାହିଁ, ମୋର ଏସବୁ ସଂସ୍ଥା ଉପରେ କୌଣସି ନାହିଁ। ଆଜିକାଲି ବହୁତ କିଛି ଚାଲିଛି, ଭାବ ଭାବ ମୁଁ ବିଶ୍ୱାସ କରେନି। ତେଣୁ ପ୍ରଭୁ ଯେତେବେଳେ କହୁଛନ୍ତି ପରୀକ୍ଷା ଦେବା ପାଇଁ ବାଧ୍ୟ, ତ ମୁଁ ଆଜି ପରୀକ୍ଷା ପ୍ରଭୁଙ୍କ କତିରୁ ନେବି। ତ ମନେ ମନେ ଚାଲିଛି, ଯେତେ ପାଖ ପହଞ୍ଚି ଆସୁଛି ଏ ପ୍ରଭୁ ମୋତେ ଚାହିଁଲେ। 5 ଜଣ ମୋ ଆଗ ଲାଇନ୍ରେ ଅଛନ୍ତି, ପ୍ରଭୁ ମୋତେ ଚାହିଁଲେ। ଚାହିଁଲା ପରେ ମୋତେ ହାତ ଠାରିକି ଡାକିଦେଲେ, କହିଲେ ଚାଲିଆ। ଯାଇକି ମୁଁ ଗଲି ପ୍ରଭୁଙ୍କ ପାଖକୁ। ପ୍ରଭୁ କହିଲେ ହାର ଦେ। ମୁଁ ହାର ଦେଲି ପ୍ରଭୁଙ୍କୁ, ଯାଇକି ହାର ପିନ୍ଧିଲେ ପ୍ରଭୁ। ହାର ପିନ୍ଧିଲା ପରେ ମୁଁ ସେଠୁ ଜାଣିଗଲି ଯେ ଭଗବାନ ମନର କଥା ବୁଝିପାରନ୍ତି। ଯଦି ସେ ଭଗବାନ ନୁହନ୍ତି, ସେ ମନ କଥା ବୁଝିଲେ କାହାର? ହାରକୁ ନେଲେ, ନିଜେ ପିନ୍ଧିଲେ, ଯାଇକି ମୋତେ ହସିକି ଆଶୀର୍ବାଦ ଦେଇକି କହିଲେ, ହେଲା ତ ମନ କଥା ହେଲା। ମୁଁ ସେଇଠୁ ଜାଣିଗଲି ନା ମୋ ପ୍ରଭୁ ଠିକ୍ ଅଛନ୍ତି। ଆଉ ସେଇଦିନଠୁ କେବେ ମୁଁ ପଛକୁ ଚାହିଁନି କି ସନ୍ଦେହ କରିନି। ଯେତେବେଳେ ବି ଚାହିଁଛି ପ୍ରଭୁ ମୋତେ ଦର୍ଶନ ବି ଦେଇଛନ୍ତି, ଆଉ ଏମିତି ବି ଜଣେଇ ଦେଇଛନ୍ତି ମୁଁ ପାଖେ ପାଖେ ଅଛି। ଚନ୍ଦନ କର୍ପୂର ବିଭୂତି ବାସନା ବି ମୋତେ ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ସେଇଦିନଠୁ ମୋର ଏମିତି ପରିବର୍ତ୍ତନ ଆସିଯାଇଛି ଆଧ୍ୟାତ୍ମିକ ପ୍ରତି, ଯାହାକି ମୁଁ ପ୍ରଭୁ ସାରଥି ବିନା ବଞ୍ଚିପାରିବି ନାହିଁ। ତେଣୁ ତାପରେ ବି ମୁଁ ଗଲି, ମୋର ମନ ସେଦିନ ବହୁତ ଖୁସି ଥିଲା। ଆଉ ଯାହାକି ପ୍ରଭୁ ଆମେ ମୋ ମନ କଥା ବୁଝିଛନ୍ତି ଆଉ ମୋତେ ବି ମୋ କଥା ରଖିଛନ୍ତି। ତେଣୁ ମୁଁ ଆଉ ଆଶ୍ରମ ପୁଣି ଗଲି, ରେଗୁଲାର ଗଲି। ତାପରେ ପୁଣି ପ୍ରଭୁଙ୍କୁ ଆଉ ଗୋଟେ ପରୀକ୍ଷା କଲି, କାହିଁକିନା ମୁଁ କହିଲି ପ୍ରଭୁ ତ କହିଛନ୍ତି ପରୀକ୍ଷା କର ବାର ବାର। ତ ମୁଁ କହିଲି ପ୍ରଭୁ ଏ ତ ଦର୍ଶନ ଦେଲେ ପ୍ୟାଣ୍ଡେଲ ପରେ, ମୁଁ ଟିକେ ଆପଣଙ୍କୁ ପର୍ସନାଲି ଦର୍ଶନ କରିବି। ଭିତରେ ଯେତେବେଳେ ଆପଣ ଝୁଲଣାରେ ବସିଥିବେ ମୁଁ ପର୍ସନାଲି ଦର୍ଶନ କରିବି, ଆଉ ସେଇଟା ଟିକେ ହେ କରନ୍ତେନି। ମନେ ମନେ କହୁଛି ବେଶୀ ଦିନ ନାହିଁ, 2 ସପ୍ତାହ ଭିତରେ ପ୍ରଭୁଙ୍କ ଦର୍ଶନ ମୁଁ ପାଇଛି, ମୋତେ ସୁଯୋଗ ମିଳିଛି ପ୍ରଭୁଙ୍କ ପାଖକୁ ଯିବାର। ମୁଁ ଯେତେବେଳେ ପ୍ରଭୁଙ୍କ ପାଖକୁ ସାମ୍ନାରେ ଠିଆ ହେଲି, ମୋର ଗୋଡ଼ ହାତ ଖାଲି ଥରୁଥାଏ। ପ୍ରଭୁଙ୍କ ପାଖରେ ମୁଁ ଠିଆ ହେଇଛି, ମୋତେ ମୁଁ ଲାଗୁଛି ଯେରକମ ମୁଁ ଆଉ ନାହିଁ, ମର୍ତ୍ତ୍ୟମଣ୍ଡଳ ନାହିଁ, ମୁଁ ପୁରା ସ୍ୱର୍ଗକୁ ପଳେଇଯାଇଛି। ତେଣୁ ସିଏ ପ୍ରଭୁ ମୋତେ ଚାହିଁଛନ୍ତି, ମୋର ଦେହ ହାତ ଥରୁଛି, ମୁଁ କିସ କହିବି, ମୋ ପାଟିରୁ କିଛି ଭାଷା ନାହିଁ। ଖାଲି ପ୍ରଭୁ ମୋତେ କହିଲେ ଯାହା ମୋର ଭବିଷ୍ୟତ, ଯାହାର ମୋର ବ୍ୟକ୍ତିଗତ, ଯାହାର ମୋର ଭିତରେ ଯାହା କଥା ମୁଁ ଜାଣିଛି ଆଉ କେହି ଜାଣିନାହାନ୍ତି, ପ୍ରଭୁ ମୋତେ ସବୁ ଗାଇ ଦେଇଗଲେ। ସେଇଠୁ ମୁଁ ଜାଣିଗଲି ମୋର ସନ୍ଦେହ ବୋଲି କିଛି ନାହିଁ, ଇଏ ହିଁ ପରମାତ୍ମା, ଇଏ ହିଁ ଭଗବାନ, କଳିଯୁଗର ଅବତାର ନେଇକି ଜନ୍ମ ହୋଇଛନ୍ତି। ତେଣୁ ମୂଢ଼ ମାନବ ଚିହ୍ନି ପାରିବେନି, ତେଣୁ ସେ ଦୁନିଆ କ୍ୱେଶ୍ଚନ୍ କରିବେ, ସେଥିରୁ ଆମର କିଛି ଯାଏ ଆସେ ନାହିଁ।
2015 ପରେ ବି ଆମେ ବହୁତ ଟର୍ଚର ହେଉଛୁ। କିଏ କ'ଣ କଥା କହୁଛୁ, ସେଥିରେ ଆମେ ଶୁଣିବାର ନାହିଁ କି ବ୍ୟାଖ୍ୟା କରିବାର ନାହିଁ। ଆମେ ଜାଣିଛୁ ଆମର ସାଥ କେବଳ ଦେଉଛନ୍ତି ପ୍ରଭୁ ସାରଥୀ। ତେଣୁ ଆମେ ଦୁନିଆକୁ ନେଇକି ଚଳିବା କେମିତି? ଦୁନିଆ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଆମେ ଦୁନିଆ ରହି ସତ, କିନ୍ତୁ ପ୍ରଭୁ ସାରଥୀ ହେଇକି ରହିଛୁ। ଆମ ହୃଦୟରେ, ଆମ ମନରେ କେବଳ ପ୍ରଭୁ ସାରଥୀ ହିଁ ରହିଛନ୍ତି। ତେଣୁ ଯିଏ ଯାହା କହିଲା, ସେଥିରେ ଆମର କିଛି ଫରକ ପଡ଼ିବ ନାହିଁ। କାହିଁକି ନା ଯିଏ ଯାହା ସାରଥୀକି ଜାଣିଛି, ଆପଣ ତାକୁ ଯେତେ ଯାହା କଲେ ବି ସେ କେବେ ଆଉ ଚେଞ୍ଜ ହେବ ନାହିଁ। ଓମ୍ ଶ୍ରୀ ସାରଥୀ।